ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଜି ଆମେ କରିବା ଓଟ୍ସ ଚିଲା। ତା ପାଇଁ ମୁଁ ନେଇଛି 2 କପ୍ ଓଟ୍ସ ନେଇଛି। ଏଇ ଆମେ ଯେଉଁ ନର୍ମାଲ୍ କପ୍, ସେଇ କପ୍ରେ 2 କପ୍ ନେଇଛି ଓଟ୍ସ। ଏଠି ନେଇଛି 4 ଟେବୁଲ୍ ସ୍ପୁନ୍ ନେଇଛି ଏଇଠି ମାଣ୍ଡିଆ ଚୁନା ବା ରାଗି ପାଉଡ଼ର। 4 ଟେବୁଲ୍ ସ୍ପୁନ୍ ନେଇଛି ସୁଜି। ଆପଣ ଗୋଟେ କପ୍ରେ 2 ଚାମଚ ଦେବେ ମାଣ୍ଡିଆ ଚୁନା ଆଉ ସୁଜି 2 ଚାମଚ ଦେବେ। ଏଇ ଆମର ଯେଉଁ ନର୍ମାଲ୍ ସ୍ପୁନ୍ରେ ସେଇଥିରେ ଆପଣ ନେବେ। ଆଉ ଏଠି ତେଲ ନେଇଛି। ତାପରେ ଏଇଠି ନେଇଛି ଗାଜର, ମୁଁ ଗ୍ରେଟ୍ କରିକି ନେଇଛି ହାଫ୍ ଗାଜର। ଏଇଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, ତାକୁ ଏମିତି ପତଳା ପତଳା କରି କାଟି ଦେଇଛି। ଧନିଆ ପତ୍ର ଅଳ୍ପ। ଏଠି ଗୋଟେ ଚାମଚ ନେଇଛି ଅଦା, କଞ୍ଚା ଲଙ୍କା ଛେଚିକି ଏଇଠି ନେଇଛି। ଅଳ୍ପ ଜିରା, ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ। ଚାଲନ୍ତୁ ଆମେ ପ୍ରସ୍ତୁତ କରିବା। ଏଇଠି ଓଟ୍ସରେ ଏଇ ମାଣ୍ଡିଆ ଚୁନା ମିଶାଇଦେବା, ସୁଜି ବି ପକାଇଦେବା। ଆଉ ଏଠି ଯାହା ସବୁ ଅଛି ତାକୁ ଗୋଟେ ଗୋଟେ କରିକି ପକାଇଦେବା। ଗାଜର, ପିଆଜ, ଧନିଆ ପତ୍ର, ଯାହା ସବୁ ଏଇଠି ରଖିଥିଲେ ତାକୁ ପକାଇଦେବା। ଏଇଠି ଦେଖନ୍ତୁ, ତାକୁ ଭଲ ଭାବରେ ଏମିତି ଗୋଳେଇ ଦେବା, ଯେମିତି ଭଲ ଭାବରେ ଆମେ ଯେଉଁ ହଳଦୀ ଲୁଣ ପକାଇଥିଲେ ତାକୁ ପକାଇଦେବା, ପକାଇକି ଭଲ ଭାବରେ ଗୋଳେଇ ଦେବା। ଆପଣ ଚାହିଁଲେ କ୍ୟାପ୍ସିକମ୍ ବି ନେଇପାରିବେ, ଟମାଟୋ ବି ନେଇପାରିବେ, ତାକୁ ସବୁ ଛୋଟ ଛୋଟ କରିକି ପକାଇ ପାରିବେ ଆପଣଙ୍କ ପସନ୍ଦ ଅନୁସାରେ। ଆଉ ଯାହା ବି ନେଇପାରିବେ, ବିଟ୍ ବି ପକାଇ ପାରିବେ। ଭଲରେ ଗୋଳେଇ ଦେଇକି ତାପରେ ତାକୁ ଆମେ ପାଣି ଦେଇଦେବା ସେଥିରେ। ଯେତିକି ଓଟ୍ସ ଅଛି ସେଇ ଲେଭେଲରେ ଏମିତି ପାଣି ଦେଇଦେବେ, କାହିଁକିନା ସୁଜି ବି ଅଛି ଆମର, ସୋକ୍ କରିବ ତାକୁ। ତାପରେ ଏମିତି ଗୋଳେଇ ଦେବା। ତାକୁ ଗୋଳେଇକି ଆମେ ଏଇଠି 10 ମିନିଟ୍ ରଖିଦେବା, ଘୋଡ଼େଇକି 10 ମିନିଟ୍ ରଖିଦେବା। ଦେଖନ୍ତୁ, ଆମର ଏଇଠି 10 ମିନିଟ୍ ହେଇଯାଇଛି। ତାପରେ ତାକୁ ଏଇଠି ଭଲ ଭାବରେ ଗୋଳେଇ ଦେବେ। ଆପଣ ତାକୁ ଭଲ ଭାବରେ ଏମିତି ହାତରେ ଚକଟି ଦେବେ, ସେମିତିରେ ହେଲେ ଭଲ ହେବ। ଓଟ୍ସ ଗୁଡ଼ା ବି ମିଶିଯିବ ଭଲ ଭାବରେ। ସେଥିପାଇଁ ଆମେ ହାତ ଭଲ କ୍ଲିନ୍ କରିକି ତାପରେ ତାକୁ ଆମେ ଚକଟି ଦେବା। ଏମିତି ହାତରେ ଭଲ ଭାବରେ ଏମିତି ଚକଟି ଦେବେ। ଦେଖନ୍ତୁ, ଏଇଠି ଭଲ ଭାବରେ ମିଶିଗଲା ଆମର ବ୍ୟାଟରଟା। ଏଇଠି ଆମର ଭଲ ଭାବରେ ମିଶିଗଲା ଏଇଠି ବ୍ୟାଟରଟା। ତାପରେ ଆମେ ଆଉ ଟିକେ ପାଣି ଦେବା, କାହିଁକିନା ଏଇଟା ଠିକ୍ ଅଛି, ଏମିତିରେ ହେବନି। ଟିକେ ଏଇଟା ପତଳା ହେବ, ଟିକେ କଲାବେଳେ ଟିକେ ସୁବିଧା ହେବ, ସେଥିପାଇଁ ତାକୁ ଟିକେ ଆମେ ପତଳା କରିବା। ତାପରେ ଆମେ ଏଠି ତାକୁ ଚିଲା କରିବା। ଏଇଠି ଦେଖନ୍ତୁ, ମୁଁ ତାୱା ବସେଇ ଦେଇଛି। ଦେଖନ୍ତୁ, ମୁଁ ଏଇଠି ପ୍ୟାନ୍ ବସେଇ ଦେଇଛି, ଆଗରୁ ବସେଇ ଦେଇଥିଲି, ଏଠି ଗରମ ହେଇଗଲାଣି। ଆମେ ଟିକେ ତେଲ ପକେଇକି ଟିକେ ଟିସୁ ପେପରରେ ଏମିତି ପୋଛିଦେବା। ତାପରେ ଏଠି ପକେଇବା, ବ୍ୟାଟରଟିକୁ ପକେଇବା। ଏଇଟା ବେଶୀ ବଡ଼ ସାଇଜ୍ର କରିବେନି, ଏମିତି ଏଇ ସାଇଜ୍ର କରିବେ। ତା ଉପରେ ଟିକେ ଏମିତି ତେଲ ପକାଇଦେବେ। ତାପରେ ଏଠି ଟିକେ ଘୋଡ଼େଇ ଦେବେ। ଫ୍ଲେମ୍ଟିକୁ ମିଡ଼ିୟମ୍ ରଖିବେ। ତାପରେ ତାକୁ ଟିକେ ଛାଡ଼ିଦେବା, ସେଇ ତଳଟା ହେଇଗଲେ ତାପରେ ଆମେ ତାକୁ ଲେଉଟେଇବା। ଦେଖନ୍ତୁ, ଆମର 1-2 ମିନିଟ୍ ହେଇଗଲାଣି। ତାପରେ ଆମେ ତାକୁ କାଢ଼ି ଦେଇକି ତାକୁ ଆସ୍ତେ ଲେଉଟେଇବା।
ଦେଖନ୍ତୁ, ଏଇପଟ ସାଇଡ଼୍ଟା ଯେମିତି ହେଇଛି, ଆମେ ସେଇ ଆର ପଟଟା ବି ଲେଉଟେଇକି ସେମିତି କରିବା। ତାପରେ ତାକୁ କାଢ଼ିବା। ଦେଖନ୍ତୁ, ଏପଟଟା ବି ଆମର ହେଇଗଲାଣି। ତାପରେ ଆମେ ତାକୁ କାଢ଼ିଦେବା। ଅଳ୍ପ ଟିକେ ସମୟ ରଖିବେ, କାହିଁକିନା ଯାହା ସବୁ ଆମର ଟିକେ ପରିବା ପକେଇଛେ ସେଇଟା ଯେମିତି ସିଝିବ। ଏଥରକ ଆମେ କାଢ଼ିଦେବା। ସେମିତି ଯେମିତି ପକେଇଥିଲେ। ଆଉ ପଛରେ ପୁଣି ତେଲ ଦେଲେ ଚଳିବ, ନ ଲଗେଇଲେ ବି ଚଳିବ। ପୁଣି ସେମିତି ବ୍ୟାଟରଟା ପକେଇଦେବା। ଆସ୍ତେ ଆସ୍ତେ ଏମିତି ବୁଲେଇଦେବା। ତାପରେ ଉପରେ ଟିକେ ତେଲ ପକେଇଦେବା। ତାପରେ ତାକୁ ଟିକେ ଘୋଡ଼େଇ ଦେବା। ମିଡ଼ିୟମ୍ ଫ୍ଲେମ୍ରେ ରଖିବେ, ନହେଲେ ମଝିରେ ଟିକେ ହାଇ ବି କରିପାରିବେ। ଯେତେବେଳେ ଏଇଟା କରିବେ, ଲେଉଟେଇଲା ପରେ ଆଉ ଘୋଡ଼େଇବେନି। ଏମିତି ତାକୁ ଟିକେ ଚାପି ଚାପିକି ଟିକେ ଏପଟ ସେପଟ କରିଦେବେ। ତାପରେ ତାକୁ ଆସ୍ତେ ଲେଉଟେଇବେ। ଏପଟଟା ହେଇନି, ଆଉ ଟିକେ ହେବ। ତାକୁ ପୁଣି ଲେଉଟେଇ ଦେବା। ଏହାକୁ ଆପଣ ବ୍ରେକଫାଷ୍ଟରେ ଖାଇପାରିବେ, ନହେଲେ ପିଲାଙ୍କୁ ଟିଫିନରେ ବି ଦେଇପାରିବେ, ଇଭିନିଂରେ ବି ଖାଇପାରିବେ। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ଓଟ୍ସ ଚିଲା। ଯାହା ସାଥିରେ ବି ଖାଇପାରିବେ, ଚଟଣି, ଆଚାର କି ସେଜୱାନ୍ ସସ୍ ସାଥିରେ ବି ଖାଇପାରିବେ, କି ଏମିତି ବି ଖାଲିରେ ବି ଆପଣ ଖାଇପାରିବେ। ଏଇଟା ଗୋଟେ ହେଲ୍ଦି ଆଉ ଟେଷ୍ଟି ବ୍ରେକଫାଷ୍ଟ। ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ। ରହୁଛି, ନମସ୍କାର।